ପାରଳାଖେମୁଣ୍ଡି ସହରର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମା ଦୁର୍ଗାଙ୍କର ଭସାଣି ଯାତ୍ରା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ପୂଜା ପାଉଥିବା ମା ଦୁର୍ଗାଙ୍କର ବିସର୍ଜନ ତଥା ଭସାଣି ଯାତ୍ରା ଅନୁଷ୍ଠିତ ହୋଇଛି। ଆଜି ସୋମବାର ସକାଳୁ ସନ୍ଧ୍ୟା ଯାଏଁ ମା ଦୁର୍ଗାଙ୍କର ଭସାଣି ଯାତ୍ରା ଦେଖିବାକୁ ମିଳିଛି। ସହରରେ ପ୍ରାୟ 10ରୁ 15 ମଣ୍ଡପରେ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଜି ବିସର୍ଜନ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ ବାଜା ବାଜଣା ସହ କମିଟି ସଦସ୍ୟମାନେ ଶୋଭାଯାତ୍ରା ବାହାର କରି ନଗର ପରିକ୍ରମା କରିଥିଲେ। ଶେଷରେ ପୂର୍ବ ନିର୍ଦ୍ଧାରିତ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହି ଅବସରରେ ପାରଳାଖେମୁଣ୍ଡି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଆଇନ ଶୃଙ୍ଖଳା ଯେପରି ନ ବିଗିଡ଼େ ସେଥିପ୍ରତି ଦୃଷ୍ଟି ଦିଆଯାଇଛି।